Times Now C Voter opinion poll, ଆସାମରେ ଏନଡିଏ ୟୁପିଏ ମଧ୍ୟରେ କାଣ୍ଟେ କା ଟକ୍କର। ତାମିଲନାଡୁରେ ସରକାର ଗଢ଼ିବ ଡିଏମକେ କଂଗ୍ରେସ ମେଣ୍ଟ। ବେଙ୍ଗଲରେ ଦିଦି ଓ କେରଳରେ କ୍ଷମତା ବଜାୟ ରଖିବ ଏଲଡିଏଫ୍। ବଦଳିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ନିଯୁକ୍ତି। ଗୁରୁ ଦାୟିତ୍ୱକୁ ସୁରୁଖୁରୁରେ ସମ୍ପାଦନ କରିବା ଉପରେ ଗୁରୁତ୍ୱ। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ସିଏମଡି ଭାବରେ ବଦଳି। ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ୍। ସାରା ରାଜ୍ୟରେ ବନାଗ୍ନି ନିର୍ବାପନରେ 6000ରୁ ଅଧିକ କର୍ମଚାରୀ ନିୟୋଜିତ। ନିୟନ୍ତ୍ରଣରେ ଶିମିଳିପାଳ ଅଗ୍ନିକାଣ୍ଡ। ଗଠନ ହେଲା ରାଜ୍ୟସ୍ତରୀୟ 9 ଜଣିଆ ଟାସ୍କ ଫୋର୍ସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ନବୀନ କହିଲେ, ସ୍ୱାଧୀନତା ସଂଗ୍ରାମର ଘଟଣାବଳୀକୁ ହାଇଲାଇଟ୍ ସହ ସଂଗ୍ରାମ ଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉ। ଏବଂ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିୟନଶିପ୍ରେ ଓଡ଼ିଶା ପୁରୁଷ ଦଳର କମାଲ। ଲଗାତାର 5ଟି ମ୍ୟାଚ୍ ଜିତି ଶୀର୍ଷରେ ଓଡ଼ିଶା। 26 ବର୍ଷ ପରେ ନକଆଉଟ୍ ଫେଜ୍ରେ ପହଞ୍ଚିଲା। 25,000 ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କଲେ ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ।